ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ଵ ହିନ୍ଦୁ ପରିଷଦରେ ବଜରଙ୍ଗୀ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର୍ଯ୍ୟ ସଞ୍ଚଳନ। ଆଜି ତାଳଚେରଠାରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର ସଞ୍ଚଳନ ହୋଇଯାଇଛି। ଅନୁଗୋଳ ଓ ଢ଼େଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ପଦଯାତ୍ରା କରାଯାଇଥିଲା। ପରେ 1 ମଟର ସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତାଳଚେରରେ ବଜରଙ୍ଗୀ ଦଳ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେର ଅନୁଗୁଳରେ ଥିବା ହିନ୍ଦୁ ଭାଇମାନଙ୍କୁ ଏକାଠି କରିବା, ଗୋମାତାଙ୍କୁ ସୁରକ୍ଷା, ଗୋ ଚାଲାଣକୁ ରୋକିବା ଏବଂ ଅସହାୟ ଦୁଃଖୀ ଦରିଦ୍ରକୁ ସହଯୋଗ କରିବା ସହ ବିଧର୍ମୀମାନଙ୍କୁ ଚେତେଇ ଦେବାକୁ ମୁଖ୍ୟ ପ୍ରସଙ୍ଗ ବୋଲି ସଭାରେ ଚର୍ଚ୍ଚା ହୋଇଯାଇଛି। କିଭଳି ଭାବରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।